ଏ ଯେଉଁ ଡକୁମେଣ୍ଟଟି ବର୍ତ୍ତମାନ ମୋ ହାତରେ ରହିଛି, ଇଏ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚୟ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିପାରେ, ବିଶେଷ କରି କୃଷକ ଏବଂ କୃଷି ଜଗତ ପାଇଁ। କାରଣ ଏଇ ଯେଉଁ ଡକୁମେଣ୍ଟଟି ରହିଛି, ଏହା ହେଉଛି Food and Agriculture Organization of the United Nations, ଅର୍ଥାତ୍ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ଏ ପ୍ରକାର ସତର୍କବାଣୀ ଶୁଣେଇଛି। ଏବଂ ଯେତେବେଳେ ଜାତିସଂଘର ଗୋଟିଏ ସତର୍କବାଣୀ ରହେ, ସ୍ୱାଭାବିକ ଭାବରେ ଜଣକ ମନରେ ଆଶଙ୍କା ଉତ୍ପନ୍ନ ହେବା ଗ୍ରହଣୀୟ ଏବଂ ସେଇ ଆଶଙ୍କା ମଧ୍ୟ ଓଡ଼ିଶା ପ୍ରତି ବିପଦ ରହିଛି ବୋଲି କୁହାଯାଇଛି ଏବଂ ସେ ବିପଦ ମଧ୍ୟ ପଙ୍ଗପାଳ ବାବଦରେ କୁହାଯାଇଛି। ଯେଉଁ ସତର୍କବାଣୀଟି ଯେମିତି ଜାତିସଂଘ ପକ୍ଷରୁ, ଜାତିସଂଘର ଯେଉଁ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଜାରି କରିଛି, ସେ ସମ୍ପର୍କିତ ସୂଚନା ଟିକେ ଦର୍ଶକଙ୍କୁ ଦେବାକୁ ଚାହିଁବି ପ୍ରଥମେ ଏବଂ ତାପରେ ବିସ୍ତୃତ ଭାବରେ ସେ ସମ୍ପର୍କିତ ଆଲୋଚନା କରିବା। ଜାତିସଂଘର ଯେଭଳି ଭାବରେ ସତର୍କବାଣୀ ରହିଛି, ଜୁନ୍ ଜୁଲାଇରେ ପୁଣି ପଙ୍ଗପାଳ ଆସିପାରନ୍ତି, ଆଉ ଏହି ସୂଚନା ଜାତିସଂଘର ଖାଦ୍ୟ କୃଷି ସଂଗଠନ ଦେଇଛି। ରିପୋର୍ଟ ଅନୁସାରେ ଜୁନ୍ ଜୁଲାଇରେ ଦେଶରେ ପୁଣି ପଙ୍ଗପାଳ ଉତ୍ପାତ ମଚେଇବେ। ମେ 4 ତାରିଖରେ ପଙ୍ଗପାଳ ରାଜସ୍ଥାନ ଆସିଛନ୍ତି। ଜୁନ୍ ମାସରେ ଇରାନ ଓ ପାକିସ୍ତାନ ପଟୁ ପଙ୍ଗପାଳ ରାଜସ୍ଥାନକୁ ଆସୁଥିବା କୁହାଯାଇଛି। ସେଭଳି ଜୁଲାଇରେ ପୂର୍ବ ଆଫ୍ରିକା ଦେଇ ପଙ୍ଗପାଳ ଗୁଜରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ବିହାର ଏବଂ ଓଡ଼ିଶା ଆସିପାରନ୍ତି। ଏହି ସମୟରେ ପଙ୍ଗପାଳ ଶସ୍ୟରେ ଲୁଚି ରହି ବ୍ୟାପକ କ୍ଷୟକ୍ଷତି କରିବାର ଆଶଙ୍କା ରହିଛି। ମିଳିତ ଜାତିସଂଘ ଦ୍ୱାରା ପରିଚାଳିତ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ବା ଖାଦ୍ୟ ଓ କୃଷି ସଂଗଠନ 1945 ମସିହାରୁ କାମ କରିଆସୁଛି। ଖାଦ୍ୟ ସୁରକ୍ଷା ଓ କ୍ଷୁଧା ନିବାରଣକୁ ଏହା ଲଗାତାର ଗୁରୁତ୍ୱାରୋପ କରିଆସୁଛି। ରୋମରେ ଏହାର ମୁଖ୍ୟାଳୟ ଥିବାବେଳେ ଏଥିସହ 130ଟି ଦେଶ ସହବନ୍ଧିତ ବା ସମ୍ପୃକ୍ତ ଅଛନ୍ତି। ପୂର୍ବରୁ ପଙ୍ଗପାଳ ଗତିବିଧି ଉପରେ ରାଜ୍ୟ ସରକାର ବି ନଜର ରଖି ଆସିଛନ୍ତି। ସେମାନଙ୍କ ମୁକାବିଲା ପାଇଁ ଜିଲ୍ଲା ସ୍ତରରେ କମିଟି ଗଠନ କରାଯିବା ସହ ଅଗ୍ନିଶମ ବାହିନୀ ମଧ୍ୟ ଆଲର୍ଟରେ ରହିଛି। ତେଣୁ ଏ ନିଶ୍ଚୟ କୃଷି ଏବଂ କୃଷକଙ୍କ ପାଇଁ, କୃଷି କ୍ଷେତ୍ର ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଚିନ୍ତାଜନକ ସ୍ଥିତି ଯେ କିଭଳି ଭାବରେ ୟାର ଆମେ ମୁକାବିଲା କରିପାରିବ ଏବଂ ଏ ଘଟଣା ଯଦି ଆଗକୁ ଆମକୁ ସାମ୍ନା କରିବାକୁ ହୁଏ, ତାହେଲେ ବର୍ତ୍ତମାନଠାରୁ କିଛି ପ୍ରସ୍ତୁତି କରାଯାଇପାରିବ ନା ନାହିଁ। ଏବଂ ସେ ସମ୍ପର୍କିତ ମ୍ୟାପ୍ଟି ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଯେଉଁ ମାନେ ପଙ୍ଗପାଳଙ୍କର ଯେଉଁ ଗମନ, ମାନେ କିଭଳି ଭାବରେ ସେମାନେ ଆସିପାରିବେ ଏବଂ କେଉଁଠୁ ସେମାନେ ଆଫ୍ରିକା ଅଞ୍ଚଳରୁ କେମିତି, ଆଫ୍ରିକୀ ଅଞ୍ଚଳରୁ ସେମାନେ କେମିତି ଭାରତକୁ ଆସିପାରନ୍ତି, ଏଇ ମ୍ୟାପ୍ରୁ ହିଁ ଆପଣ ଜାଣିପାରିବେ ଯେ କିଭଳି ଭାବରେ ପଙ୍ଗପାଳ ଏଇ ଦେଖନ୍ତୁ ଭାରତ ଆଡ଼କୁ ଏଇଠି ଅଗ୍ରସର ହେଉଛନ୍ତି। ତେଣୁ ଏତେ ବାଟ ପଙ୍ଗପାଳ କେମିତି ଟ୍ରାଭେଲ କରିପାରୁଛନ୍ତି, ବୁଲି ପାରୁଛନ୍ତି ଏବଂ ଆସିପାରିବେ ଏବଂ ତାର ପ୍ରଭାବ ମଧ୍ୟ ଭାରତ ଉପରେ ପଡ଼ିବ, ସେ ସମ୍ପର୍କରେ ଆଲୋଚନା କରିବା। ଓୟୁଏଟିର ପୂର୍ବତନ କୁଳପତି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଫେସର ପଶୁପାଳକ, ସ୍ୱାଗତ କରିବା ଆଲୋଚନାକୁ। ପଙ୍ଗପାଳକୁ ନେଇ ପୁଣି ଥରେ ଚିନ୍ତା, ପଙ୍ଗପାଳକୁ ନେଇ ରାଜ୍ୟ ଏଥିପାଇଁ ଚିନ୍ତା ପ୍ରକଟ କରୁଛି, କାରଣ ଯେଉଁ ସୂଚନାଟି ଦିଆଯାଇଛି ଏଠି ଜାତିସଂଘ ପକ୍ଷରୁ, ଜାତିସଂଘର ଯେଉଁ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଦେଇଛି, ନିଶ୍ଚୟ ଚିନ୍ତାଜନକ ସ୍ଥିତି ଓଡ଼ିଶା ପାଇଁ ଉତ୍ପନ୍ନ କରୁନାହିଁ କି?
ନିଶ୍ଚୟ, ଯୋଉ କି ଆପଣ କହୁଥିଲେ ଯେ ଏଫଓ ଦ୍ୱାରା ଯୋଉ ପହର ଦିନ ଜାରି କରିଛି, ବୁଲେଟିନ କରାଯାଇଛି, ସେଥିରେ ନିଶ୍ଚିତ ଭାବେ ଓଡ଼ିଶା ବିହାର ଆସିବା ସମ୍ଭାବନା ଚେତାଇଛନ୍ତି। ଆପଣ ଯଦି ଦେଖିବେ, ସେ ବୁଲେଟିନକୁ ନିଶ୍ଚୟ ଆପଣ ପଢିଥିବେ। ଯାହା ଜଣା ପଡୁଛି, ଏହା ହଉଛି ଆମର ପାଣିପାଗ ଭିତ୍ତିକ। କାହିଁକି ସେ ଦେଇଛନ୍ତି ଯେ କୋଉଠି ବର୍ଷା ହବ, ଯେମିତିକି ଆମର ସୋମାଲିଆ, ସୁଦାନ ଯିବ, ୟେମେନରେ ପହଞ୍ଚିବ, ପୁଣି ଇରାନରେ ଡ୍ରାଇ ଆଉଟ୍ ହବ, ଇରାନରୁ ଆସିବେ ପାକିସ୍ତାନ, ୟେମେନ, ଓମାନରୁ ପୁଣି ଆସିବେ ପାକିସ୍ତାନ, ପାକିସ୍ତାନ ଇଣ୍ଡିଆ ବର୍ଡରରେ ଆସିବେ, ସେଠି ଭିଡ଼ କରିବେ। ଏବଂ କେବଳ ନୁହେଁ, ଜୁନ ମାସ ତ ଆସିବେ, ଇରାନରୁ ଆସିବେ, ରାଜସ୍ଥାନ ଭିଡ଼ କରିବେ, ପୁଣି ମିଡ ଜୁଲାଇ ସହିତ ଜୁଲାଇ ମଧ୍ୟଭାଗ ବେଳକୁ ପୁଣି ଯୋଉ ସେକେଣ୍ଡ ଜେନେରେସନ ବ୍ରିଡ କରିଥିବେ, କୋଉଠି ଆଫ୍ରିକାରେ ବ୍ରିଡ କରିଥିବେ, ସେମାନେ ପୁଣି କେନିଆଠୁ ନେଇ ସୋମାଲିଆଠୁ ନେଇକିରି ଆସିବେ, ୟେମେନ ଦେଇକିରି ପୁଣି ଆସିବେ, ଭାରତକୁ ଆସିବେ, ଇଣ୍ଡିଆ ପାକିସ୍ତାନ ବର୍ଡର ଦେଇ ରାଜସ୍ଥାନକୁ ଆସିବେ। ଆପଣ ଯୋଉ ମ୍ୟାପ୍ କଥା କହୁଥିଲେ, ଦେଖିବେ ଯେ ସେଠି ଆମର ଯୋଉ ନାଲି ଚିହ୍ନ ପଡିଛି, ସ୍ୱାମ ଯୋଉଟା ଅଛନ୍ତି ତାଙ୍କର, ସେଟା ହଉଛି ଆମର ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଆସିଛନ୍ତି, ପୁରା ରାଜସ୍ଥାନ, ଗୁଜୁରାଟ, ଉତ୍ତର ମହାରାଷ୍ଟ୍ର, କିଛି ଝାନ୍ସୀ, ଉତ୍ତରପ୍ରଦେଶ ଆଣ୍ଡ ମଧ୍ୟପ୍ରଦେଶ ଆସନ୍ତି। ସେଟା ସେ କହୁଛି ଜୁଲାଇ ମାସ ପରେ ଯେତେ ଜୁଲାଇରେ ଆରମ୍ଭ ହେଇଯିବ ରାଜସ୍ଥାନ, ସେମାନେ ମଧ୍ୟ ପଳେଇ ଯାଇପାରନ୍ତି। କିନ୍ତୁ ଆସିଲା ବର୍ତ୍ତମାନ ବେକ୍ ଆଣ୍ଡ ଫୋର୍ଥ। ଆପଣ ଦେଖିବେ, ଆଜିର ଯଦି କଥା ଦେଖିବେ, ପାଣିପାଗ ଦେଖିବେ, ଆଜି ରାଜ୍ୟକୁ ପଶ୍ଚିମ ଭାରତରୁ ପବନ, ସିଧା ପବନ ବହୁଛି ଆଣ୍ଡ ସେ ପବନଟା ସିଧା ବହିବ। ସେ କଥା, ପବନ କଥା ସେ ଉଲ୍ଲେଖ କରିଛନ୍ତି ଯେ ଏମ୍ଫାନ ସହିତ ପଶ୍ଚିମ ପବନ କେମିତି ବହିଲା, ସେ ପବନଟା ହିଁ ସହାୟକ ହେବ ଓଡ଼ିଶା ଆସିବାକୁ।
ଏଠି ଗୋଟିଏ କଥା ପ୍ରଫେସର ପଶୁପାଳକ, ଆପଣଙ୍କୁ ଜାଣିବାକୁ ଚାହିଁବେ ଯେ ପବନର ଦିଗ ଏବଂ ପଙ୍ଗପାଳ ଆସିବା ତା ଭିତରେ କେମିତି ସମ୍ପର୍କ ଅଛି, ଟିକେ ଦର୍ଶକଙ୍କୁ ବୁଝେଇ କୁହନ୍ତୁ।
ଦେଖନ୍ତୁ, ପଙ୍ଗପାଳ ଗୋଟେ ପେସିଭ ଫ୍ଲାୟର, ସେ ଆକ୍ଟିଭ ଫ୍ଲାଏ ହିସାବରେ ଉଡ଼ି ପାରେ ନାହିଁ। ତାର ଏନର୍ଜି ୟୁଜ କରେ, ସବୁ କରେ, କିନ୍ତୁ ପେସିଭ ଫ୍ଲାଏ ମାନେ ଆକ୍ଟିଭ ପେସିଭ ମାନେ ଆକୁ ତ ଗୋଟେ ସହାୟକ ଦରକାର ଏନର୍ଜି ପାଇଁ। ତେଣୁ ପବନଟା ଯୋଉ ଆସେ, ସେ ପବନଟା ଦ୍ଵାରା ତାକୁ ଉଡ଼ିବା ପାଇଁ ସହଜ କରେ। ଯେହେତୁ ସେମାନେ ପଶ୍ଚିମ ଭାରତରେ ଅଛନ୍ତି, ପବନ ଦିଗ ଅଛି ଓଡ଼ିଶାକୁ, ସେଇ ଦିଗରେ ଓଡ଼ିଶା ଆସିବାର ସମ୍ଭାବନା ରହିଛି ବୋଲି ଯାହାକି ଏଫଓ କହିଛନ୍ତି, ତାହା ମଧ୍ୟ ଠିକ। ତେଣୁ ଏଇ ପବନଟା ଆପଣ ଆମେ ଯାହା କହୁଥିଲେ କି 8ରେ ଯୋଉ କି ଭାରତ ପାଣିପାଗ କହୁଥିଲେ କିଛି ଲଘୁଚାପ ହବ, ସେ ମଧ୍ୟ ଟିକେ ଦୂରେଇ ଯାଇଛି, ଲେଟ୍ ହେଇଛି। ତ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ପବନ ପଶ୍ଚିମ ପବନ ହିଁ ବହିବ ଏବଂ ତାପରେ କେବେ ଆସିବ ରାଜସ୍ଥାନରେ ମୌସୁମୀ ବର୍ଷା, ସେ ଜୁଲାଇ 15 ଆଗରୁ ଆସିବ ନାହିଁ। ତେଣୁ ସେ ମଧ୍ୟରେ କହିଛନ୍ତି ଜୁଲାଇ 15 ପର୍ଯ୍ୟନ୍ତ ବିପଦ ରହିଛି। ଯୋଉ ଥରେ ଆସିଗଲେ।
ଏଠି ଗୋଟେ କଥା ପ୍ରଫେସର ପଶୁପାଳକ ଆସୁଛି ଯେ ଯେଉଁଭଳି ଭାବରେ ବୁଲେଟିନରେ କୁହାଯାଇଛି ଯେ ଆମେ ଦେଖୁଥିଲେ ଯେ ଛତିଶଗଡ଼ରୁ ମଧ୍ୟପ୍ରଦେଶ ମୁହାଁ ହେଇଗଲେ ପଙ୍ଗପାଳ, ବର୍ତ୍ତମାନ ପୁଣି ଥରେ ସେଇ ପଙ୍ଗପାଳ ଓଡ଼ିଶା ଆସିବାର ସମ୍ଭାବନା ରହିଛି ନା ନୂଆ ନୂଆ ପ୍ରଜାତି ସେମାନଙ୍କର ଆସିବେ?
ନୂଆ ପ୍ରଜାତି ବାରମ୍ବାର ଆସିବେ। ନୂଆ ପ୍ରଜାତି ଇରାନରୁ ଆସିବେ, ରାଜସ୍ଥାନରୁ ଆସିବେ। ନୂଆ ରାଜସ୍ଥାନ ବ୍ରିଡ୍ କରୁଛନ୍ତି, ଯୋଉ ତାଙ୍କର ଅସମୟରେ ବର୍ଷା ହେଇଯାଇଛି। ଯୋଉ ଆପଣ ଫେରିଗଲେ କହୁଛେ, ଫେର କାରଣ ହଉଛି ଯେତେବେଳେ ଆମର ନିସର୍ଗ ବାତ୍ୟାଟି ସୃଷ୍ଟି ହେଲା, ଆରବ ସାଗର ମହାରାଷ୍ଟ୍ରକୁ ଯୋଉ ଆସିଲା, ସେ ପବନଟା ଆପଣ ଦେଖିବେ, ବମ୍ବେ ଦେଖିବେ, ମହାରାଷ୍ଟ୍ର ଦେଖିବେ, ମୁମ୍ବାଇ, ତାପରେ ଇନ୍ଦୋର ଦେଖିବେ, ପବନଟା ଇନ୍ଦୋର ଦେଖି ଉତ୍ତର ଆଡୁ ପୂର୍ବରୁ ପଶ୍ଚିମକୁ ବହିଲା। ତେଣୁ ପବନ ବହିବା ହେତୁ ସେମାନେ ସାମୟିକ ଭାବରେ ସେମାନେ ପଶ୍ଚିମ ମୁଖାଇଛନ୍ତି, ବେକ୍ ଆଉଟ୍ ଯାଇଛନ୍ତି। ତ ବେକ୍ ପୁଣି ଏ ପବନ ଦିଗ ବହିଯାଇ ଏଷ୍ଟାବ୍ଲିଶ ହେଇଯାଇଛି। ବର୍ତ୍ତମାନ ପଶ୍ଚିମ ପବନ ବହୁଛି ପୁରା ଓଡ଼ିଶା ଆଣ୍ଡ ବଙ୍ଗୋପସାଗର। ତେଣୁ ପୁଣି ସେମାନେ ଫେରିବେ। ତେଣୁ ବେକ୍ ଆଣ୍ଡ ସର୍ଚ୍ଚ ହେବେ, ଆଗ ପଛ ଆଗ ପଛ ହେବେ। ଓଡ଼ିଶା ଆସିବା ସମ୍ଭାବନା ଖୁବ ରହିଛି ଏବଂ ବହୁତ ବର୍ତ୍ତମାନ ସମ୍ଭାବନା ଯାହା ଦେଖାଯାଉଛି, ମନସୁନର ଚିତ୍ର ଯାହା ଦେଖାଯାଉଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯାହା ହେବାକୁ ଯାଉନାହିଁ, ଏଷ୍ଟାବ୍ଲିଶ ହେଇପାରୁନି, ଯାହାକି ଲଘୁଚାପ ଦ୍ୱାରା ହବ ସ୍ୱାଭାବିକ ଭାବରେ ଓଡ଼ିଶା ବର୍ତ୍ତମାନ ସମ୍ଭାବନା ବହୁତ ବଢି ଯାଇଛି। ମୁଁ କହିବି ଯାହାକି ଗତ ସପ୍ତାହ ଥିଲା, ଗତ ସପ୍ତାହ ଯଦି ଏ ସପ୍ତାହ କହିବା, ତାହେଲେ ଓଡ଼ିଶାରକୁ ଆସିବା ସମ୍ଭାବନା ବଢି ଯାଇଛି। ଆଟଲିଷ୍ଟ ଆଉ ଜୁଲାଇ 15 ପର୍ଯ୍ୟନ୍ତ ହେଇଯାଇଛି, ହୁଏତ କିଛି ଲେଟ୍ ହେଇପାରେ, ଯାହାକି ବର୍ତ୍ତମାନ ଏଇ ବୁଲେଟିନଟା ତାଙ୍କର ଏଫଓ କହୁଛି ମଧ୍ୟ ଜୁଲାଇ ପର୍ଯ୍ୟନ୍ତ। କିନ୍ତୁ ଆମେ କହିବା ଆମକୁ ପୁରା ଜୁଲାଇ ସତର୍କ ହେବାକୁ ପଡିବ, କାହିଁକିନା ସେ କହୁଛି ଥରେ ଆସିଲା ପରେ ଏଷ୍ଟାବ୍ଲିଶ କଲେ ସ୍ୱାର୍ମ ପଳେଇବେ, କିନ୍ତୁ କିଛି ରହିଯିବେ, ସ୍ୱାର୍ମ ଆକାର ନଷ୍ଟ କରିବେ ନାହିଁ, କିନ୍ତୁ ଚାଷୀ କ୍ଷେତ୍ରରେ ନଷ୍ଟ କରିବେ କିଛି।
ମାନେ ଏଇଠି ଦେଖନ୍ତୁ, ଯୋଉ ମ୍ୟାପଟି ଆମେ ଦେଖାଉଥିଲୁ ଯେ ଯୋଉଭଳି ଭାବରେ ବୁଲେଟିନରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ମାନେ ମାଳି, ନାଇଜର, ତାପରେ ମାନେ Nigeria, Burkina Faso, Algeria, Morocco, Tunisia, Libya, Eritrea, Ethiopia ଏବଂ Somalia, Kenya, Uganda, South Sudan, Egypt, Saudi Arabia, ମାନେ ବିଶ୍ୱର ଏଭଳି ମାନେ ଆଫ୍ରିକୀୟ ଦେଶଠୁ ଆରମ୍ଭ କରି ଏଇ ଯେଉଁ ସ୍ୱାର୍ମର ମୁଭମେଣ୍ଟ ରହିଛି ଏବଂ ଏଠି ଯେଉଁଭଳି ଭାବରେ ଆମେ ଦେଖିପାରୁଛୁ ଯେ ରାଜସ୍ଥାନ ପାଖାପାଖି ଅଞ୍ଚଳ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଏମାନେ ଏଣ୍ଟ୍ରି କରିଥିଲେ, ପରବର୍ତ୍ତୀ ସମୟରେ ଏମାନେ ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିପାରନ୍ତି, ଏ ପ୍ରକାର ଆଶଙ୍କା ମଧ୍ୟ ଏଇ ବୁଲେଟିନରେ ପ୍ରକାଶ ପାଇଛି। ନିଶ୍ଚୟ ମାନେ ଏତେ ବାଟ ଧରି ଏତେ ପାୱାରଫୁଲି ସେମାନେ ଆସିପାରିବେ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ସେମାନଙ୍କ ପାଖରେ ଡିଷ୍ଟାନ୍ସଟା କିଛି ନାହିଁ। ସେମାନେ ଯେହେତୁ ଥରେ ସ୍ୱାର୍ମ ଆସିବେ, ତାହେଲେ ଗୋଟେ ଦିନକୁ ପ୍ରାୟ 120 କିଲୋମିଟରରୁ ଅଧିକ ସେମାନେ ଗତି କରିଥାନ୍ତି। ତେଣୁ ଏଇ ଡିଷ୍ଟାନ୍ସ ଆପଣ ଆସିବେ, ଆପଣ ଦେଖିବେ ୟେମେନରୁ ଆମେ ଆସିବେ, ଓମାନ ଆଉ ୟେମେନରୁ ଓଡ଼ିଶା ଆମର ଆସିବେ, ରାଜସ୍ଥାନ ଆସିବେ, ଇଣ୍ଡୋ ପାକ ଆସିବେ, ଇଣ୍ଡୋ ପାକ ଆସିବେ କିମ୍ବା ଇରାନ ବି ଆସିବେ। ତେଣୁ ଏଇ ଡିଷ୍ଟାନ୍ସ ଯେଉଁ ଦିନକୁ କଭର କରନ୍ତି 120 କିଲୋମିଟର, ତେଣୁ ଏଇ ଡିଷ୍ଟାନ୍ସ ବେଶୀ କିଛି ନାହିଁ। ପୁଣି ଆମ ପାଖରେ ଅଲରେଡି ସ୍ୱାର୍ମ ରାଜସ୍ଥାନ ଅଛି, ଯୋଉ ସ୍ୱାର୍ମଟା ବର୍ତ୍ତମାନ ମଧ୍ୟପ୍ରଦେଶକୁ ଆସିଥିଲା, ପୁଣି ଆସିବେ ଇରାନରୁ ଆସିବେ, ପୁଣି ସେକେଣ୍ଡ ଜେନେରେସନ ସ୍ୱାର୍ମ ଯାକ ପୁଣି ଜୁଲାଇରେ ଆସିବେ, ଆଫ୍ରିକାରୁ ଆସିବେ। ଆପଣ କହିଲେ ତେଣୁ ଆରବ, ଆମକୁ ଆରବରୁ ଆସିବେ, ଆମକୁ ଇରାନରୁ ମାନେ ଏସିଆ ଇରାନରୁ ଆସିବେ, ଆଫ୍ରିକାରୁ ସିଧା ଆସିବେ, ପୂର୍ବ ଆଫ୍ରିକାରୁ ସିଧା ଆସିବେ। ତେଣୁ ରାଜସ୍ଥାନକୁ ଆସିବେ, ପରବର୍ତ୍ତୀ ସମୟରେ ଓଡ଼ିଶାକୁ ଆସିବେ। କମ ସେ କମ ବର୍ତ୍ତମାନ ଜୁନଟା ଭେରି କ୍ରିଟିକାଲ। ନାଉ ସମ୍ଭାବନା ଏକ୍ସଟେଣ୍ଡ ବଢିଯାଇଛି।
ଜୁଲାଇ 15 ପର୍ଯ୍ୟନ୍ତ ଆମର ସମ୍ଭାବନା ବଢିଯାଇଛି।
ମାନେ ଜୁଲାଇ ପ୍ରଥମ ସପ୍ତାହ ବେଳକୁ ଆପଣ କହୁଛନ୍ତି?
ହୁଏତ
ମାନେ ସେମିତି ମଧ୍ୟ ବୁଲେଟିନରେ ଲେଖାଯାଇଛି, successive waves of spring bred swarms from Iran and Pakistan will arrive in Rajasthan throughout June, with additional swarms coming from East Africa to Gujarat and Rajasthan from early July onwards.
ନା, Right, ସେଟା ସେକେଣ୍ଡ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ସ୍ୱାର୍ମ ଅଛି, ପୁଣି ଆସିବେ ଜୁନ ମାସରେ କଣ୍ଟିନ୍ୟୁ କରିବେ, ଆସିବେ ଇରାନରୁ ଆସିବେ, ଜୁଲାଇ ମାସରେ ଆଫ୍ରିକାରୁ ଆସିବେ। ଯୋଉ ଅଛି ଅଲରେଡି ସେ ସ୍ୱାର୍ମ ବର୍ତ୍ତମାନ ଯୋଉ ବଂଶ ବର୍ତ୍ତମାନ ବର୍ଷା ହେଇଗଲା, ଯୋଉ ମହାରାଷ୍ଟ୍ର ନିସର୍ଗ ହେତୁ କିଛି ବର୍ଷା ହେଇଛି, ଏମପିରେ ବର୍ଷା ହେଇଯାଇଛି, କିଛି ରାଜସ୍ଥାନ ବର୍ଷା ହେଇଛି, ସେ ସ୍ୱାର୍ମ ପୁଣି ବ୍ରିଡିଂ କରୁଛନ୍ତି। ସେ କହୁଛି ଯେ ଏଡିସନାଲ ସ୍ୱାର୍ମ ଆସିବେ, ଇରାନରୁ ଆସିବେ, ଜୁନ ମାସରେ ଆସିବେ, ଜୁଲାଇ ମାସରେ ଆଫ୍ରିକାରୁ ଏଡିସନାଲ ସ୍ୱାର୍ମ ଆସିବେ। କିନ୍ତୁ ଅଲରେଡି ଆମ ପାଖରେ ସ୍ୱାର୍ମ ଅଛି, ଯୋଉ ରାଜସ୍ଥାନ ଅଛି, ଯାହାକୁ ନଷ୍ଟ କରିଛି, ମଧ୍ୟପ୍ରଦେଶ ଆସିଛି। ତେଣୁ ଆମର ଓଡ଼ିଶା ଚାହୁଁଥିଲେ ଏଇ
ମାନେ ମୌସୁମୀ ବାୟୁ ସେମାନଙ୍କୁ ସୁହେଇବ, ମୌସୁମୀ ବର୍ଷା ସେମାନଙ୍କୁ ସୁହେଇବ।
ନିଶ୍ଚୟ।
ତେଣୁ ଇଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିବ ଏବଂ ଏ ପ୍ରକାର ଚିନ୍ତାଜନକ ସ୍ଥିତିର କେମିତି ମୁକାବିଲା ରାଜ୍ୟ ସରକାର କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଶୁପାଳକ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଏଇ ବୁଲେଟିନ୍ କଥା ଆମେ ଦେଖୁଥିଲେ ଯେ ଯେମିତି ଜାତିସଂଘର ବା ୟୁନାଇଟେଡ୍ ନେସନ୍ସର ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, ଖାଦ୍ୟ ଏବଂ ଯେଉଁ କୃଷି ସଂଗଠନ ପକ୍ଷରୁ ଏଇ ଯେଉଁ ବୁଲେଟିନ୍ଟି ଜାରି କରାଯାଇଛି, ଏଥିରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ କଥାଟି ଆମେ ଏଠି ଆଲୋଚନା କରୁଥିଲେ, ଲେଖାଯାଇଛି ଯେ କିଭଳି ଭାବରେ ରାଜ୍ୟରେ ଇଏ ଏଇ ଯେଉଁ ଲୋକଷ୍ଟ କଥା କୁହାଯାଉଛି, ପଙ୍ଗପାଳ କେମିତି ପହଞ୍ଚି ପାରନ୍ତି ଏବଂ ଯେଉଁ କଥା ଆମେ ଦେଖୁଥିଲେ ଯେ ଯେଉଁ ପଙ୍ଗପାଳ ଗୁଡ଼ିକ ପୂର୍ବରୁ ପହଞ୍ଚି ସାରିଛନ୍ତି, ମଧ୍ୟପ୍ରଦେଶ ହେଉ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଏଠି ଯେତେବେଳେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଉଛି ଏବଂ ତାପରେ ଦ୍ୱିତୀୟ ଫେଜ୍ରେ ଜୁଲାଇ ମାନେ ପ୍ରଥମ ପର୍ଯ୍ୟନ୍ତ, ଜୁଲାଇ ପ୍ରାରମ୍ଭିକ ମାସର ପ୍ରାରମ୍ଭିକ ସମୟ ପର୍ଯ୍ୟନ୍ତ ସେଠି ଆତଙ୍କ ରହିପାରେ ପଙ୍ଗପାଳର ଏବଂ ସେ ପ୍ରକାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଅର୍ଥାତ୍ ଯଥେଷ୍ଟ ସମ୍ଭାବନା ରହିଛି ପଙ୍ଗପାଳ ଆତଙ୍କର। ତେଣୁ ଏଇ ଜୁନ୍, ବର୍ତ୍ତମାନ ଏଇ ମାସ, ଚଳିତ ମାସ ଏବଂ ଜୁଲାଇ ମାସ ରାଜ୍ୟ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କୃଷି କ୍ଷେତ୍ର ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସତର୍କ ରହିବାକୁ ହେବ ଏବଂ ପଙ୍ଗପାଳ ଯଦି ଆକ୍ରମଣ କରନ୍ତି ବା ପଙ୍ଗପାଳ କୃଷି କ୍ଷେତ୍ର ଉପରେ ଆକ୍ରମଣ କରନ୍ତି, ତାହେଲେ ଆମକୁ ତ୍ୱରିତ ଢଙ୍ଗରେ ପଦକ୍ଷେପ ନେବାକୁ ଏବଂ ରାଜ୍ୟ ସରକାର ମଧ୍ୟ ଆମେ ଯେମିତି ଜାଣିଛେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଯଦି ପଙ୍ଗପାଳ ଆକ୍ରମଣ କରନ୍ତି ଏବଂ ଆମେ କଳିଙ୍ଗ ଟିଭି ମଧ୍ୟ ଆପଣ ଦେଖିଥିବେ ଯେଉଁ ପ୍ରକାର ଆମେ ଆଲୋଚନା କରୁଥିଲୁ ଯେ ପଙ୍ଗପାଳ ଆତଙ୍କର ଭୟ ବର୍ତ୍ତମାନ ମଧ୍ୟ ତୁଟି ନାହିଁ। ତେଣୁ ନିଶ୍ଚୟ ତା ଉପରେ ମଧ୍ୟ ରାଜ୍ୟ ସରକାର ନଜର ରଖିଛନ୍ତି ଏବଂ ତ୍ୱରିତ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି।